ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁ ଭୋଳାଶଙ୍କର ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ସଦାସର୍ବଦା ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ମଙ୍ଗଳ ଚଳନ କୃତିକା ନକ୍ଷତ୍ର ବୃଷ ରାଶିକୁ 10 ଅଗଷ୍ଟ 2023 ରାତ୍ର 9ଟା 13 ମିନିଟ୍ ସମୟ 12 ଗୋଟି ରାଶି ପାଇଁ ଏହି ମଙ୍ଗଳ ଚଳନର ଫଳାଫଳ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ରହିବ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ କାଳପୁରୁଷର ଜନ୍ମକୁଣ୍ଡଳୀ ମଧ୍ୟରେ ପ୍ରଥମ ଏବଂ ଅଷ୍ଟମ ଭାବର ଅଧିପତି ଗ୍ରହ। କୁଣ୍ଡଳୀ ଚକ୍ର ମଧ୍ୟରେ ମଙ୍ଗଳ ଯଦି ଉତ୍ତମ ସ୍ଥାନରେ ଥାନ୍ତି, ତେବେ ବ୍ୟକ୍ତିକୁ ପ୍ରତ୍ୟେକ ଦିଗରୁ ସଫଳତା, ସମ୍ମାନ ଏବଂ ନିଜର ପରାକାଷ୍ଠା ଦେଖାଇବା ପାଇଁ ସୁଯୋଗ ମିଳିଥାଏ। ଯଦି ଆମେ କୌଣସି ଗୋଟିଏ ଶୁଭ କର୍ମ କରୁଛେ, ତେବେ ପ୍ରଥମ ରବି ବଳ ଏବଂ ବୃହସ୍ପତିଙ୍କ ବଳ ଦେଖି ସାରିଲା ପରେ ମଙ୍ଗଳଙ୍କର ବଳ ଦେଖିବାର ଆବଶ୍ୟକତା ରହିଛି। କାରଣ ମଙ୍ଗଳମ ଭଗବାନ ବିଷ୍ଣୁମ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳାୟତନ ହରି। ତେଣୁ ସେଇ ମଙ୍ଗଳଙ୍କ ଚଳନ ବ୍ୟକ୍ତିବିଶେଷ ଉପରେ ଅତ୍ୟଧିକ ପ୍ରଭାବ ପକାଇଥାଏ ଶୁଭ ଏବଂ ଅଶୁଭର। ଯାହାକି 10 ଅଗଷ୍ଟ 2023 ରାତ୍ର 9ଟା 13 ମିନିଟ୍ ସମୟ ମଙ୍ଗଳ କୃତିକା ନକ୍ଷତ୍ର ବୃଷ ରାଶି ମଧ୍ୟକୁ ପ୍ରବେଶ କରିବେ ଏବଂ ଏହାର ଫଳ 12 ଗୋଟି ରାଶି ପାଇଁ ଶୁଭ ଏବଂ ଅଶୁଭ ଯୁକ୍ତ ରହିଛି। ବିଶେଷ କରି ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ପରାକ୍ରମର ଗ୍ରହ, ସାହସର ଗ୍ରହ, ବଳବୀର୍ଯ୍ୟର ଗ୍ରହ ଏବଂ ଭୂମି, ଭବନ, ବାହନ ଏବଂ ନେତୃତ୍ୱ, ଲିଡରସିପ୍, ସମାଜସେବା, ପ୍ରଶାସନ, ରାଜନୀତି, ମାର୍କେଟିଂର କାରକ ଗ୍ରହ ଅଟେ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ମହାଗ୍ରହ ମଙ୍ଗଳ ମଜବୁତ ଥାନ୍ତି, ସେନାପତି ଗ୍ରହ ଆପଣଙ୍କ କୁଣ୍ଡଳୀରେ ଷ୍ଟ୍ରଙ୍ଗ ଥାନ୍ତି, ତେବେ ଆପଣ ନିଜ ଗ୍ରାମର, ନିଜ ଦେଶର, ନିଜ ରାଜ୍ୟର ଜଣେ ଆଗଧାଡ଼ିର ସେବକ ହିସାବରେ ନିଶ୍ଚିତ ଭାବରେ ଲୋକ ପରିଚିତ ହେବେ। କାରଣ ମଙ୍ଗଳ ସଦାସର୍ବଦା ବ୍ୟକ୍ତିବିଶେଷକୁ ପରାକ୍ରମ ହିଁ ପ୍ରଦାନ କରିଥାଏ। ତେଣୁ ଆପଣଙ୍କ ପରାକ୍ରମର ମାଲିକ ମଙ୍ଗଳ। ଆପଣ ଗୋଟେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କାର୍ଯ୍ୟଟି ଆପଣ କରିପାରୁନାହାନ୍ତି, କାରଣ ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ କମଜୋର ଥିବେ। କାରଣ ମଣିଷର ଚେଷ୍ଟା, ଆଗ୍ରହ ଏବଂ ଧୈର୍ଯ୍ୟ ଶକ୍ତିର କାରକ ଗ୍ରହ ମଙ୍ଗଳ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଦର୍ଶକ ବନ୍ଧୁ, ବିଶେଷ କରି ମଙ୍ଗଳ ଗୋଚର ମତେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶରେ ରାଶିଗୁଡ଼ିକୁ ଶୁଭଫଳ ପ୍ରଦାନ କରିଥାଏ। ତେଣୁ ମଙ୍ଗଳଙ୍କର ବୃଷ ରାଶି ବିଶେଷ କରି ଯଦି ଆମେ ଦର୍ଶକ ବନ୍ଧୁ ଦେଖିବା, ତେବେ ଚାରିଗୋଟି ରାଶିର ବ୍ୟକ୍ତି ବିଶେଷଙ୍କୁ ମଙ୍ଗଳଙ୍କର ଶୁଭଫଳ ମିଳିବା ନିଶ୍ଚିତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦର୍ଶକ ବନ୍ଧୁ, ମଙ୍ଗଳ ଗୋଚର ମତେ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ବ୍ୟକ୍ତି ବିଶେଷମାନଙ୍କୁ ପୂର୍ଣ୍ଣ ଶୁଭଫଳ ପ୍ରଦାନ କରିଥାଏ। ତେବେ ବିଶେଷ କରି ଦର୍ଶକ ବନ୍ଧୁ, ଏହି ଚାରୋଟି ରାଶି, ଯେଉଁ ଚାରୋଟି ରାଶି ବିଷୟରେ ଆମେ ଆଲୋଚନା କରିବେ, ସେ ଚାରୋଟି ରାଶିର ବ୍ୟକ୍ତି ବିଶେଷଙ୍କୁ ମଙ୍ଗଳଙ୍କର ଗୋଚର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ତୃତୀୟ ହିସାବରେ ଗୋଚର ମୀନ ରାଶିରେ, ଷଷ୍ଠ ହିସାବରେ ଧନୁ ରାଶିରେ, ଦଶମ ହିସାବରେ ସିଂହ ରାଶିରେ ଏବଂ ଏକାଦଶ ହିସାବରେ କର୍କଟ ରାଶିରେ। ତେଣୁ ଏ ଚାରୋଟି ଗ୍ରହ ଚନ୍ଦ୍ର, ରବି ଏବଂ ବୃହସ୍ପତି, ଏ ତିନୋଟି ଗ୍ରହଙ୍କର ମଙ୍ଗଳଙ୍କ ସହିତ ସମ୍ପର୍କ ଉତ୍ତମ ଅଟେ। ତେଣୁ ବିଶେଷ କରି ଆପଣ ଯେକୌଣସି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତୁ ନା କାହିଁକି, ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଆପଣ ଯଦି କୌଣସି ନୂତନ କାମଟିଏ ଆରମ୍ଭ କରିବାକୁ ଚାହୁଁଛନ୍ତି, ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ଚାକିରିଟିଏ ପାଇଁ ପ୍ରୟାସ କରିଛନ୍ତି, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ବିଶେଷ କରି ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଏହି ଗୋଚର ଏହି ଚାରି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଭାଗ୍ୟରେ ପରିବର୍ତ୍ତନ ଆଣିବ, ଏହା ସତ୍ୟ। ଧନୁରାଶି ଓ ମୀନ ରାଶି ଓ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଚାର ଚାନ୍ଦ ଲାଗିବ, ଏହା ନିଶ୍ଚିତ ଅଟେ। ଯାହା ଚାହିଁବେ ଏବଂ ଯେକୌଣସି କାର୍ଯ୍ୟରେ ଆପଣ ମନୋନିବେଶ କରିବେ, ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ଘଟିବ। ମଧ୍ୟ ଶୁଭଫଳ ଦର୍ଶକ ବନ୍ଧୁ ପ୍ରାପ୍ତ କରିବେ ମେଷ ରାଶି, ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ ବିଛା ରାଶି, ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ ମକର ଏବଂ କୁମ୍ଭ ରାଶି। ଏ ଚାରୋଟି ରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ଆଉ ଯେଉଁ ଚାରି ଗୋଟି ରାଶି ରହିଲା, ବିଶେଷ କରି ବୃଷ, ମିଥୁନ ଏବଂ ତୁଳା, କନ୍ୟା, ଏ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ନିଜ କୁଣ୍ଡଳୀର ଶୁଭ ଏବଂ ଅଶୁଭ ଫଳ ଅନୁପାତରେ ଅତ୍ୟଧିକ ଶୁଭ ଏବଂ ଅତ୍ୟଧିକ ଅଶୁଭ ଫଳ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।